ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଷା ବାର ବ୍ରତ ପଡ଼ିଲା ମାନେ ଆମେ ଆଗ ଚିନ୍ତା କରନ୍ତି ଅରୁଆ ସାଙ୍ଗରେ ଖାଇବା କ'ଣ। ଅରୁଆ ସାଙ୍ଗରେ ସବୁଠୁ ବେଷ୍ଟ କମ୍ବିନେସନ୍ ହେଉଛି ଦହି ପାଚେଡ଼ି। ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଇଁ ଦହି ପାଚେଡ଼ିର ରେସିପି ନେଇକି ଆସିଛି। ଅରୁଆ ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ ଦହି ପାଚେଡ଼ି ପାଇଁ ନେଇଛି ଦହି। ମୁଁ ଏଠି ଅଧା ଲିଟର ଦହି ନେଇଛି। ତାପରେ ଦୁଇଟା କାକୁଡ଼ି ନେଇଛି, ନଡ଼ିଆ ନେଇଛି, ଧନିଆ ପତ୍ର କିଛି ନେଇଛି, ଭୃସଙ୍ଗ ପତ୍ର ନେଇଛି, ଗୋଟା ଜିରା ଆଉ ଗୋଟା ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଡାଳିମ୍ବ କିଛି ନେଇଛି ଆଉ ଛୁଙ୍କ ପାଇଁ କଞ୍ଚା ଲଙ୍କା ଆଉ ଜିରା ସୋରିଷ ନେଇଛି। ତାପରେ ଫାଷ୍ଟ ଆମେ କାକୁଡ଼ିକୁ ଏଠି କରିନେବା। ତାପରେ କାକୁଡ଼ିର ଦୁଇ ସାଇଡ଼୍ ମୁଣ୍ଡି ଯେଉଁ ଥାଏ ତାକୁ ଆମେ କାଟିକି ବାହାର କରି ନେଇଯିବା। ମୁଁ କାକୁଡ଼ିକୁ ଅଲରେଡ଼ି ଭଲସେ ଧୋଇକି ନେଇ ଆସିଥିଲି। ତାପରେ ଆପଣମାନେ ତା ଚୋପା ଛଡ଼େଇବା ପାଇଁ ଚାହିଁବେ ଯଦି ଛଡ଼େଇବେ, ନହେଲେ କାକୁଡ଼ିର ଚୋପାଟା ଥିଲେ ହିଁ ବେଶୀ ଭଲ ଲାଗିଥାଏ। ମୁଁ ସେଇ ଚୋପା ସହ ତାକୁ କରି ନେଇଛି। ମୁଁ ସବୁ କାକୁଡ଼ିକୁ କରି ନେଇଛି। ତାପରେ କାକୁଡ଼ିରୁ ମୁଁ ପାଣିଟା ଏଠି ଚିପୁଡ଼ିକି ବାହାର କରି ନେଇଛି, କାହିଁକିନା ଆମେ ଦହି ସାଙ୍ଗରେ କାକୁଡ଼ି ମିଶାଇଲା ବେଳକୁ ଅଧିକ ପତଳା ହେଇଯିବ। ଅଧିକ ପତଳା ହେଇଗଲେ ବେଶୀ ଭଲ ଲାଗେନି। ତ ମୋର ଟିକେ ବହଳିଆ ବହଳିଆ ରଖିବାର ଅଛି, ସେଥିପାଇଁ ମୁଁ ପାଣିଟା ବାହାର କରି ନେଇଛି। ଯଦି ଆପଣମାନେ ଚାହିଁବେ ପାଣି ସହ ଦହିରେ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି କାକୁଡ଼ିରୁ ପାଣିଟା ସବୁ ବାହାର କରି ନେଇଛି। ଏଇ ପାଣିକୁ ଆପଣମାନେ ଚାହିଁଲେ ତରକାରୀରେ ବି ୟୁଜ୍ କରିପାରିବେ, ନହେଲେ ତ ଫୋପାଡ଼ି ଦେଇପାରିବେ। ତ ମୁଁ ସବୁ କାକୁଡ଼ିକୁ ସେଇଭଳି ଚିପୁଡ଼ି ନେଇଛି। ତାପରେ ମୁଁ ନଡ଼ିଆକୁ ବି କରି ନେଇଥିଲି। ତାପରେ ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଶୁଖିଲା ଲଙ୍କାକୁ ଆଗ ଟିକେ ଭାଜି ନେବା। ଶୁଖିଲା ଲଙ୍କା ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଇଥିରେ ଗୋଟା ଜିରାକୁ ବି ପକାଇ ନେବା। ଆମେ ଏକା ସାଙ୍ଗରେ ଯଦି ଭାଜିଦେବା ତାହେଲେ ଆଗ ଜିରାଟା ପୋଡ଼ିଯାଇଥାଏ। ତ ଆମେ ଆଗ ଟିକେ ଶୁଖିଲା ଲଙ୍କାଟାକୁ ଭାଜିଦେବା, ତାପରେ ଜିରାଟାକୁ ପକାଇବା। ତାପରେ ଆମେ ସେ ଧୂଆଁ ଆସିବା ଯାଏଁ ଭାଜି ନେବା। ତାକୁ ବେଶୀ ପୋଡ଼ିବେନି, ନହେଲେ ପିତା ପିତା ଲାଗିଥାଏ। ତ ଏମିତି ଅଳ୍ପ ଟିକେ ଟିକେ ଧୂଆଁ ଆସିଲା ପରେ ଆମେ ତାକୁ ଗ୍ୟାସ୍ରୁ ଓହ୍ଲେଇ ଆଣିକି ଏମିତି ହେମଦସ୍ତାରେ କୁଟି ନେବା। ହେମଦସ୍ତାରେ କୁଟିବେ, ଦେଖିବେ ତାର ଟେଷ୍ଟଟା କିଛି ଅଲଗା ଆସିଥାଏ, ବହୁତ ହି ଭଲ ଲାଗିଥାଏ ତାର ଟେଷ୍ଟଟା। ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କଲେ ତାର ଟେଷ୍ଟଟା ଅଲଗା ଆସିଥାଏ, କିନ୍ତୁ ହେମଦସ୍ତାରେ ଟିକେ ଦରଦରା କରିକି ଏମିତି କୁଟିବା, ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ମୁଁ ଏଠି ସେଇଥିପାଇଁ ହେମଦସ୍ତାରେ କୁଟି ନେଇଛି। ଏ ଦେଖନ୍ତୁ, ଟିକେ ଦରଦରା ରଖିଛି। ତାପରେ ଆମେ ଗୋଟେ ବାଉଲ ନେଇଯିବା, ସେଥିରେ ଆମେ ଦହିକୁ ଦେଇଦେବା। ଏଠି ମୁଁ ବସା ଦହି ନେଇଛି। ଯଦି ଘର ତିଆରି ଦହି ଥିବ ତ ଆଗେ ତାକୁ ପାଣିଟାକୁ ଟିକେ ଡ୍ରେନ୍ କରିନେବେ, ତାପରେ ପାଚେଡ଼ି ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ତାପରେ ସେଥିରେ ଲମ୍ସ ନ ରହିବ ଯେମିତି, ସେମିତି ଆମେ ଏଠି ମୁଁ ଗୋଟେ ହ୍ୱିସ୍କରରେ ତାକୁ ଭଲସେ ଗୋଳେଇ ନେଇଛି। ପୁରା କ୍ରିମି ଟେକ୍ସଚର୍ ହେଲା ଯାଏଁ ଆମେ ତାକୁ ଗୋଳେଇ ନେବା। ସେଠି ଲମ୍ସ ଥିଲେ ଜମା ବି ଭଲ ଲାଗିନଥାଏ ନା, ସେଇଥିପାଇଁ ମୁଁ ତାକୁ ଭଲସେ ଗୋଳେଇ ନେଇଛି ପୁରା କ୍ରିମି ଟେକ୍ସଚର୍ ହେବା ଯାଏଁ। ତାପରେ ସେଥିରେ ଆମେ କାକୁଡ଼ିକୁ ପକାଇ ନେବା। କାକୁଡ଼ି ପକାଇ ସାରିଲା ପରେ ସେଥିରେ ନଡ଼ିଆ କିଛି ଦେଇଦେବା, ନଡ଼ିଆ କୋରା। କାକୁଡ଼ି ନଡ଼ିଆ କୋରା ତାକୁ ଦେଇ ସାରିଲା ପରେ ଆମେ ଆଗ ଟିକେ ଗୋଳେଇ ନେବା ଭଲସେ। ଏଠି ଦେଖନ୍ତୁ, ମୁଁ ପାଣିଟା ବାହାର କରି ନେଇଥିଲି, ସେଇଥିପାଇଁ ପୁରା ମୋଟା ମୋଟା ହେଇକି ଅଛି। ତାପରେ ଆମେ ଯେଉଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା, କିଛି ଲୁଣ ଦେଇଦେବା, ଟେଷ୍ଟ ହିସାବରେ କିଛି ଲୁଣ ଦେଇଦେବା। ଏଇଠି ମୁଁ ଅଳ୍ପ ଟିକେ ଚିନି ଦେଇଛି। ଅଳ୍ପ ଟିକେ ଚିନି ଦେଇଦେଲେ ତାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଖଟା ମିଠା ରାଗ ତ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ତାକୁ ବି ଗୋଳେଇ ନେବା। ସେଇଥିରେ ମୁଁ କିଛି ଧନିଆ ପତ୍ର ଦେଇଛି। ଧନିଆ ପତ୍ରର ଟେଷ୍ଟଟା ତ ବହୁତ ବଢ଼ିଆ ଆସିଥାଏ। ତାପରେ ବର୍ତ୍ତମାନ ଆମେ ସେଥିରେ ଛୁଙ୍କ ଦେବା।
ଛୁଙ୍କ ଦେବା ପାଇଁ ଏଠି ମୁଁ କୁକିଂ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଦେଶୀ ଗୁଆ ଘିଅ ବି ଦେଇପାରିବେ। ସେଇଥିରେ ମୁଁ ଗୋଟା ଜିରା ଆଉ ସୋରିଷକୁ ଫୁଟେଇ ନେଇଛି। ସେଥିରେ କିଛି କଞ୍ଚା ଲଙ୍କା ତାକୁ କାଟିକି ମୁଁ ଦେଇଛି। ଆଉ ଭୃସଙ୍ଗ ପତ୍ର ନିହାତି ଦେବା। ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ଛୁଙ୍କକୁ ଅଳ୍ପ ଟିକେ ହାଲକା ଥଣ୍ଡା କରିକି ପକାଇବା, କାହିଁକିନା ଦହିଟା ଫାଟିଯିବ, ସେଥିପାଇଁ ତାକୁ ଅଳ୍ପ ଟିକେ ଥଣ୍ଡା କରିକି ପକାଇବା। ପୁରା ଥଣ୍ଡା କରିବେନି, ଆଉ ଜଷ୍ଟ ଟିକେ ଅଳ୍ପ ଅଳ୍ପ ଗରମ ଥିବ ସେମିତି ଆମେ ପକାଇବା। ବର୍ତ୍ତମାନ ସେଥିରେ ମୁଁ କିଛି ଡାଳିମ୍ବ ପକାଇ ନେଇଛି। ଦହି ପାଚେଡ଼ିରେ ଡାଳିମ୍ବଟା ପାଟିରେ ଟିକେ ଟିକେ ଲାଗୁଥିବ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସାଙ୍ଗକୁ ଲୁକିଂ ବହୁତ ସୁନ୍ଦର ଲାଗିଥାଏ। ତାପରେ ଆମେ ବର୍ତ୍ତମାନ ଗାର୍ନିସିଂ କରିବା। କିଛି ଧନିଆ ପତ୍ର ଦେଇଦେଇଛି। ସେଇଥିରେ ମୁଁ ଅଳ୍ପ ଟିକେ ମସଲା ଗୁଣ୍ଡି ରଖିଥିଲି, ଆମର ଜିରା ଆଉ ଲଙ୍କା ଗୁଣ୍ଡି ରଖିଥିଲି, ସେଥିରୁ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ତାପରେ ଉପରେ ଡାଳିମ୍ବ ଦେଇଦେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ଟେଷ୍ଟି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ଆପଣମାନେ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ଉଷୁନା ଭାତ ସାଙ୍ଗରେ, ଯେଉଁଥିରେ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ନୂଆ ରେସିପି ଛାଡ଼ିବି ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank you.